ଆପଣଙ୍କ ପ୍ରିୟ ଖଳନାୟକ ଗୋବିନ୍ଦ। ଏବେ ଯାତ୍ରା ଧଉଳିରେ ମୁଁ କାର୍ଯ୍ୟରତ ଅଛି।
ଖଣ୍ଡଗିରି ମହାସମର ଆସିଗଲା।
ଆଜ୍ଞା।
ସେତେବେଳେ ଆଜି ପ୍ରଥମ ରଜନୀ।
ଆଜ୍ଞା।
ଯୋଉ କଣ ଦର୍ଶକ ମାନଙ୍କୁ ମେସେଜ ରହିବ?
ଆମର ସବୁ ଅଙ୍କ ଭୁଲ ହେଇଗଲା। ପ୍ରଥମ ରାତିରେ ଆମ ନାଟକ ପରିବେଷଣ ହଉଛି ବର୍ତ୍ତମାନ। ସେ ନାଟକ ଗୋଟେ ଅନ୍ଧବିଶ୍ୱାସକୁ ନେଇ, ଆଜିକା ଜେନେରେସନକୁ ମାନେ ଅନ୍ଧବିଶ୍ୱାସ, ଗୁଣ ଗୁଣିଆ ଏସବୁ ପଡିକି ଯେ ଅନ୍ଧବିଶ୍ୱାସର ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେଇ ଉପରେ ଉଦ୍ଦେଶ୍ୟକୁ ନାଟକ ନେଇକି ଲୋକଙ୍କୁ ସଚେତନ କରିବା ପାଇଁ ନାଟକଟା ଆମର ହେଇଛି। ସବୁ ଅଙ୍କ ଭୁଲ ହେଇଗଲା, ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ଏ ନାଟକଟା ଆମର ପରିବେଷଣ ହେଇଛି। ଲୋକ ଭାରି ଗ୍ରହଣ କରୁଛନ୍ତି। ବହୁତ ବଢିଆ ନାଟକ, ଦୀପକ ସାରଙ୍କ ନାଟକ, ବହୁତ ବଢିଆ ନାଟକଟେ ହେଇଛି।
ଖଣ୍ଡଗିରି ଆସିବା ପୂର୍ବରୁ କେତେ ପ୍ରସ୍ତୁତ ହେଇଥିଲେ? ଖଣ୍ଡଗିରି ମହାସମର ଗୋଟେ ଛୋଟିଆ ମହାସମର।
ନିହାତି ଆଜ୍ଞା।
ତାକୁ ନେଇ କେତେ ପ୍ରିପେୟାର ହେଇଥିଲେ?
ଖଣ୍ଡଗିରି ଐତିହାସିକ ମେଳା ଆଜ୍ଞା, ଆମେ ଛୁଆଟି ପାଖରୁ ଶୁଣି ଆସୁଛୁ। ଆମେ ବି ଯାତ୍ରା ପାର୍ଟି ଯେବେ ବି ଆମେ ଖଣ୍ଡଗିରି ମେଳାକୁ ଆସୁ, ଆମେ ପ୍ରସ୍ତୁତ ହେଇକି ଆସୁ। କାହିଁକି ନା ସବୁ କଳାକାରଙ୍କ ପାଇଁ ଇଏ ହଉଛି ଗୋଟେ, ଯେଭଳି ଆଗରୁ ମେଟ୍ରିକ ପରୀକ୍ଷା, ଏବେ ତ ଆଉ ନାହିଁ, ବୋର୍ଡ ପରୀକ୍ଷା ନାହିଁ, ସେଇଭଳିଆ ପରୀକ୍ଷା ଆମ ପାଇଁ ଏଇଟା ଗୋଟେ ଐତିହାସିକ ମେଳା, ଆମ ପାଇଁ ଗୋଟେ ବୋର୍ଡ ପରୀକ୍ଷା। ଏଠି ସବୁ କଳାକାର, ସବୁ ପାର୍ଟି ଏଠି କମ୍ପିଟିସନ ଯାତ୍ରା। ଏଠି ସମସ୍ତଙ୍କର ମାନେ କେହି କାହାକୁ ଛାଡିବାର ନାହିଁ, ସେଇଭଳିଆ ଐତିହାସିକ ମେଳା ଯାତ୍ରା ହଉଛି। ଆମେ ପ୍ରସ୍ତୁତ ହେଇକି, ସବୁ କଳାକାର ଯେମିତି ପ୍ରସ୍ତୁତ ହେଇକି ଆସିଛୁ, ଆମେ ବି ସେମିତି ପ୍ରସ୍ତୁତ ହେଇକି ଆସିଛୁ ଯାତ୍ରା ଦଉଳି।
6, 7ଟି, ପୁରା 15ଟି ଖଣ୍ଡେ ଏବେ ଯାତ୍ରା।
ହଁ, 15ଟି, ସାତଟି ପ୍ୟାଣ୍ଡେଲରେ 15ଟି ପାର୍ଟି ପଡିବ ଆଜ୍ଞା।
ଆପଣଙ୍କ ଧଉଳି ଗଣନାଟ୍ୟକୁ ଦେଖିବା ପାଇଁ ଲୋକ କାହିଁ ଆସିବେ?
ଧଉଳି ଗଣନାଟ୍ୟ ନାଟକ ଆମର ଆ ପରେ ଆଉ ଗୋଟେ ନାଟକ ହେଇଛି ଆମର ଐତିହାସିକ ନାଟକ ଚଣ୍ଡାଶୋକ, ଯୋଉଟା କି ଐତିହାସିକ ନାଟକ ଆମେ ଦେଖିବା ଭିତରେ, ମୁଁ ଦେଖିବା ଭିତରେ, ମୋର ଏଇଟା 36 ବର୍ଷ ଏଜ ହେଲା। 36 ବର୍ଷ ଭିତରେ ସାୟଦ ଆମେ ଯାତ୍ରା ପାର୍ଟିରେ କେବେ ଐତିହାସିକ ନାଟକ ଆମେ ଦେଖିନୁ। ଆମେ ବି ଛୁଆଟି ବେଳୁ ଡ୍ରାମା ବହୁତ କରିଛେ, ଐତିହାସିକ ପୌରାଣିକ ଡ୍ରାମା କରିଛେ, କିନ୍ତୁ ଯାତ୍ରା ପାର୍ଟିରେ ସୋସିଆଲ ନାଟକ ଚାଲିଥିବା ବେଳେ ଐତିହାସିକ ନାଟକ କେବେ ହଉନି। କିନ୍ତୁ ଆମ ବାବୁ ବହୁତ ଚେଷ୍ଟା କରି ଐତିହାସିକ ନାଟକ କରିଛନ୍ତି ଚଣ୍ଡାଶୋକ, ଯେ ନାଟକ ପାଇଁକି ଆମ ସାରା ଓଡ଼ିଶାରେ ଯୋଉଠି ବି ଆମ ନାଟକ ହଉଛି, ସେ ନାଟକ ଆମର ହାଉସଫୁଲ ପୁରା ବେପାର ହଉଛି। ତାପରେ ପ୍ଲସ୍ ସବୁ ନାଟକରେ ବି ଆମର ଭଲ ରିମର ରହିଛି। ଚାରି ଖଣ୍ଡ ପାଞ୍ଚ ଖଣ୍ଡ ସାର୍ ନାଟକର ଭଲ ରିମର ଆମର ଅଛି। ତାପରେ ଏଠି କୋଉ କୋଉ ନାଟକ ହବ, ଏଟା ଆମର ପରିଚାଳକ ବାବୁ ଅଛନ୍ତି, ସେ ସବୁ ଡିସ୍କସନ କରିବେ କୋଉ ନାଟକ ହବ କାଲି।
ଏଠି ଯେତେ ଯାତ୍ରା ପାର୍ଟି ଆସିଛନ୍ତି, ପ୍ରାୟ ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ସେମାନେ ବିଭିନ୍ନ ପ୍ରକାରର ନିଜର ବିଜ୍ଞାପନ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ପାର୍ଟି ପାରିବ ତାଙ୍କ ସାଙ୍ଗେ ଲଢେଇ କରି?
ଆଜ୍ଞା, ସମସ୍ତେ ଚାଲିଛି ଆଜ୍ଞା। ଶୁଣନ୍ତୁ, ଯେତେବେଳେ ରେସରେ ଘୋଡା ମାନେ ଦୌଡନ୍ତି, ଏଠି ସମସ୍ତେ ଘୋଡା ଉପରେ ସମସ୍ତେ ମାନେ ବାଜି ଲଗାନ୍ତି, କେଇ ଘୋଡା ଜିତିବ, ସେଇଭଳିଆ କଥା। ସଂଘର୍ଷରେ ଆମେ ବି ଚାଲିଛୁ ଆଜ୍ଞା, ଦେଖିବା।
ଘୋଡା ଉପରେ ଲୋକ ବାଜି ଲଗାନ୍ତି।
ଆଜ୍ଞା।
ଆପଣଙ୍କ ଏଠି ଘୋଡା ଲାଗି ଯାଇଛି?
ନା, ଆମର ତ ଘୋଡା ନାଟକରେ ଅଛି ଆଜ୍ଞା, ଉପକରଣ ତ ଅଛି। ଆଉ ଘୋଡା ରେସରେ ଯେମିତିକା ଲୋକ ସବୁ ବାଜି ଲଗେଇ ଘୋଡା ଜିତିବା ପାଇଁ ଗଲେ, ଯେତେବେଳେ 50ଟି ଘୋଡା କି 100ଟି ଘୋଡା ଦୌଡୁଥାଏ, ତା ଭିତରୁ ଦୁଇ ତିନିଟା ପାଞ୍ଚଟି ଘୋଡା ଉପରେ ଲୋକ ବାଜି ଲଗାନ୍ତି। ସେଇଭଳିଆ ଆମର ଏଠି ତ 15ଟି ପାର୍ଟିର ଆମର ଘମାଘୋଟ ଲଢେଇ ଚାଲିବ। ତା ଭିତରୁ ଦର୍ଶକ ତାଙ୍କର ଯୋଉ ନାଟକ ପସନ୍ଦ କରିବେ, ଯୋଉ ନାଟକ ଦେଖିବେ, ଯୋଉ ରେଜଲ୍ଟ ଦେବେ, ସେଇ ଦର୍ଶକ ଉପରେ। ଆମେ କିଛି ନୁହଁ ଆଜ୍ଞା, ଆମେ ତ ନାଟକ ପରିବେଷଣ କରିବୁ, ଦର୍ଶକଙ୍କ ହାତରେ ସବୁ କିଛି, ଆମ ହାତରେ କିଛି ନୁହଁ।
ଆଉ ଗୋଟେ କଥା ଅଛି, ଏ ବର୍ଷ ବହୁତ କଳାକାର ମାନେ
ଆଜ୍ଞା।
ସୋସିଆଲ ମିଡିଆରେ କଳାକାରଙ୍କୁ ନେଇ ବହୁତ ବାଦ ବିବାଦ ବାହାରୁଛି। ଏ ନିଶାଗ୍ରସ୍ତ ଅବସ୍ଥାରେ ବହୁତ କଳାକାର ଏଇ ସବୁ ପ୍ରୋବ୍ଲେମ ହଉଛି, ତାକୁ ନେଇ କଣ?
ସେଇ ଜିନିଷଟା ତ ଦୂରେଇ ରହିବା କଥା ସମସ୍ତଙ୍କ ପାଇଁ, ଖାଲି କଳାକାର ପାଇଁ ନୁହଁ। ମୁଁ ପୁରା ଆମ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଜଣାଇ ପାଇଁ, ନିଶା ଠାରୁ ଦୂରେଇ ରୁହନ୍ତୁ। ମଦ ପାଇଁ ଆଜି ସବୁ କିଛି, ଖାଲି ଆମର ଜଲିଉଡର ନୁହନ୍ତି, ହଲିଉଡରେ ବି ବହୁତ କଳାକାର ଚାଲି ଯାଇଛନ୍ତି ଏଇ ନିଶା ପାଇଁ। ସେଭଳିଆ ନିଶାଟା ଆଜ୍ଞା, ନିଶା ମାନେ ହିଁ କ୍ଷତି। ନିଶା ମାନେ ଭଲ ନୁହଁ, ନିଶା ମାନେ ହିଁ କ୍ଷତି। ମଦ ହଉ, ଯେକୌଣସି ନିଶା ହଉ, ନିଶା ମାନେ ହିଁ କ୍ଷତି। ଆଉ ନିଶାଟାକୁ ଆମେ ଜାଣି ବୁଝିକି ଯେତେବେଳେ ଗ୍ରହଣ କରିବୁ, ଆମ ନିଜ ଦେହଟାକୁ ଆମେ ନିଜେ ଖରାପ କରିବୁ। ଆମର ଜଣେ ମୋ ଗୁରୁ ଭାଇ, ଆମର ଜଣେ ଟିକିନା ନା, ଟିକିନା ନା ମୁଁ ପଦେ କଥା କହିଥିଲେ ଗତ ବର୍ଷ ଆମ ରାଜନନ୍ଦୀରେ ଯେତେବେଳେ ଥିଲୁ, ନନା କହିଥିଲେ, କହିଲେ, "ଗୋବିନ୍ଦ, ବୟସ ଥିଲାବେଳେ ଖାଦ୍ୟକୁ ଯଦି ଖାଦ୍ୟ ଭଳିଆ ଖାଇବୁ, ତାହେଲେ ବୟସ ହେଇଗଲା ପରେ ଖାଦ୍ୟକୁ ତୁ ମେଡିସିନ ଭଳିଆ ଖାଇବୁ।" ମୁଁ ସେଇ କଥା ଭାରି ମୁଁ ତାଙ୍କ କଥାଟା ମାନେ। ଆଉ କହିଲେ, 36 ବର୍ଷ ବୟସରେ ଯଦି ଖାଦ୍ୟକୁ କଣ୍ଟ୍ରୋଲ କରିବ, ନିଶା ଦ୍ରବ୍ୟ ଠାରୁ ଦୂର ରହିବ, ତମ ଦେହ କିଛି ଅସୁବିଧା। ଆଜି ପର୍ଯ୍ୟନ୍ତ ମୋର କିଛି ଅସୁସ୍ଥ ବର୍ତ୍ତମାନ ମତେ କିଛି ଠାକୁରଙ୍କର ମା ଶାରଳାଙ୍କ ଦ୍ୱାରା କିଛି ବର୍ତ୍ତମାନ ମତେ ଜଗନ୍ନାଥଙ୍କ ଦ୍ୱାରା କିଛି ଅସୁବିଧା ନାହିଁ, ଚାଲିଛି ଆଜ୍ଞା।
ଆପଣ କୋଉ ନିଶା କଥା କହୁଛନ୍ତି? ମହାରଣା?
ନା, ତାଙ୍କ କଥା କହିଲେ ତ ଆଜ୍ଞା ଆମ ଯାତ୍ରା ପାଇଁ ଗୋଟେ ବହୁତ ବଡ ସୃଷ୍ଟି ହେଇଯିବ, ପ୍ରୋବ୍ଲେମ କ୍ରିଏଟ ହେଇଯିବ।
କାହା କଥା କହିଲେ?
ସେଇ ତା କଥା ଆପଣ ଉଠେଇଲେ, ସେମାନଙ୍କ କଥା କହିଲେ ଆଜ୍ଞା, ଆମେ ତ ଯାତ୍ରା ପାଇଁ ଆମେ ଆଜ୍ଞା ବହୁତ ନା, ଆମ ପାର୍ଟି ପାଇଁ ବାବୁ କହିଛନ୍ତି ଆମର ବେପାର ନ ହଉ ପଛେ, ଆମର କୌଣସି ଆଇଟମ ଡାନ୍ସର, ହଁ, ସିରିଏଲ ସେଲିବ୍ରିଟି ଆସୁଛନ୍ତି, ଯେଉଁମାନେ ସିରିଏଲ ଆର୍ଟିଷ୍ଟ, ସେମାନେ ଆସୁଛନ୍ତି ଆମ କମିଟି ବାଲା କହିଲେ ଆମର କୌଣସି, ଆମ ବାବୁଙ୍କର ଏତିକି ଅଛି, ଆମ ପାର୍ଟିରେ ଆଜି ପର୍ଯ୍ୟନ୍ତ ଆମେ 6 ମାସ ହେଲାଣି ଆମେ ଯୋଉ କାମ କଲୁଣି, କମ୍ପାନୀ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସେଲିବ୍ରିଟି ଆମର ଡକା ହେଇନାହିଁ।
ଧଉଳିକୁ ସେମାନେ ଆସନ୍ତି?
ଏତିକି ଆମେ କହିପାରିବୁ। କମିଟି ବାଲା ଭାଇ ଡାକିଛନ୍ତି।
ଡାକିଲେ ନିଶା
ନା, ନିଶା ଆମ ପ୍ୟାଣ୍ଡେଲ ଉଠିବାର ନାହିଁ।
ପ୍ରଥମ କଥା, ଆଉ ଏଇ ନଙ୍ଗୁଳି ନୃତ୍ୟ ମାନଙ୍କୁ ଯାତ୍ରା ଧଉଳି ଆମର ପ୍ରବେଶ ନାହିଁ, ଏତିକି କଥା। ବାବୁ ଆମର ରିଟର୍ନ କିଣିବା ମନା କରିଦେଇଛନ୍ତି, ଯାତ୍ରା ଧଉଳି ଆମର ପ୍ରବେଶ ତାରି ପାଇଁ।
ଖଣ୍ଡଗିରିରେ
ସେଟା ବୁଲିବ ଫାଇନାଲ। ଆଉ ସେଭଳିଆ ଦୃଶ୍ୟ ଯଦି ହବ ଖଣ୍ଡଗିରି, ଅଲ ଓଭର ୱାର୍ଲଡରେ ଦର୍ଶକ ଆସୁଛନ୍ତି, ଖାଲି ଇଣ୍ଡିଆର ଓଡ଼ିଶାରେ ନୁହଁ, ଇଣ୍ଡିଆ ବାହାରକୁ ଦର୍ଶକ ଆସୁଛନ୍ତି। ସେମାନେ ବାହାର ଓଡ଼ିଶା ଲୋକ ଯୋଉ ବାହାରେ ରହୁଛନ୍ତି, ସେମାନେ ଆସୁଛନ୍ତି ଖଣ୍ଡଗିରି ଐତିହାସିକ ମେଳା। ସେମାନେ ଆସିକି ଏଇ ନଙ୍ଗୁଳି ନୃତ୍ୟ ଯୋଉ ଦେଖିବେ, ଐତିହାସିକ ମେଳା କେତେ ବଡ ଆଜ୍ଞା। ଆମେ ତ କାହିଁ ପୂର୍ବପୁରୁଷ ଆଜ୍ଞା ଚାଲି ଆସିଛି। ଆମେ ତ ଆଜ୍ଞା ଏବେ ଏଇ ଛୁଆ ସବୁ କମ ବୟସର ପିଲାମାନେ, କିନ୍ତୁ ଏ ମୋ ଐତିହାସିକ ମେଳା କେତେ ବାବୁ ବାବା ସାଧୁ ସବୁ ଆସୁଛନ୍ତି। ସେଠି ଯଦି ଆମେ ନଙ୍ଗଳା ନୃତ୍ୟ ପରିବେଷଣ କରିବୁ, ତାହେଲେ ଭୁଲ ହେଇଯିବ। ସେଟା ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି କମିଟି ଭାଇ, ଆମର ଖଣ୍ଡଗିରି କମିଟି ଭାଇ ମାନେ ବହୁତ ବଢିଆ ନିଷ୍ପତ୍ତି।
ବିଭିନ୍ନ ଜାଗାରେ ହନୁମାନ ଚାଳିଶା ବଣ୍ଟା ହଉଛି, ଗେରୁଆ ଗାମୁଛା ବଣ୍ଟା ହଉଛି। ଆପଣ କଣ ବାଣ୍ଟୁଛନ୍ତି ଧଉଳିର?
ନା, ଆମର ତ ସେଭଳିଆ ବାଣ୍ଟିବା ପାଇଁ କିଛି ନା, ଆମର ତ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଣ୍ଟା ହଉଛି, ଆଉ କଣ।
ନାଟକ ଅଛି?
ଆଜ୍ଞା, ନାଟକ, ଦମଦାର ନାଟକ।
ଆପଣଙ୍କୁ କିଛି ବାଣ୍ଟିବାକୁ
ଆମର କିଛି ବାଣ୍ଟିବାକୁ ଧଉଳି ଆଜି ପର୍ଯ୍ୟନ୍ତ ଆମେ ବି ଦେଖିଲେ 6 ମାସ ଭିତରେ ଆମର କିଛି ବାଣ୍ଟିବା ପାଇଁ ଆବଶ୍ୟକ ପଡୁନାହିଁ, ଆଉ ପଡିବ ବି କେବେ ନାହିଁ।
ଯୋଉମାନଙ୍କର ନାହିଁ ସେମାନେ ବାଣ୍ଟୁଛନ୍ତି?
ନା, ସେଭଳିଆ କିଛି ନୁହେଁ। ସେଭଳିଆ କହିବା କଥା ନୁହେଁ। ଯିଏ ତାର ଯାହାର ହେଲା ଭାଇ ଏକ୍ସଟ୍ରା, ସେ ତାର ବାଣ୍ଟିବ, ଆମର କିଛି ନାହିଁ। ଆମର ତ ନାଟକ ଉପରେ ଆମେ ତମ ଜାଗା ଆମେ ଖଟିବୁ। ବାବୁ କହୁଛନ୍ତି ତମେ ଖଟିବ, ତମ ପଇସା ତମେ ନବ, ସିଧା କଥା। ଯେମିତି ଖଟିବ ସେମିତି ତମେ ପଇସା ନବ। ଆଉ ଆମର ରିଟର୍ନ କି ଆମ ଦରମା ପତ୍ର ଆଜି ପର୍ଯ୍ୟନ୍ତ ବି ଟଙ୍କା ନାହିଁ, ଆମର ଅପ୍ ଟୁ ଡେଟ୍ ସବୁ। ମାନେ ମାଲିକ ଯେମିତି ପଇସା ବି ସେମିତି ମିଳୁଛି। ଆମର କିଛି ନାହିଁ, ଅସୁବିଧା କିଛି ନାହିଁ। ଆମ ପାର୍ଟିର ଆମେ ସେଭଳିଆ ବଣ୍ଟା ବଣ୍ଟି ସିଷ୍ଟମ ଆମର କିଛି ନାହିଁ। ଉପକରଣ ଘୋଡା ପାଇଁ ବହୁତ ମିଡିଆ ଭାଇ ଆସିକି ପଚାରନ୍ତି, ଘୋଡାଟା କଣ? ମୁଁ କହିଲି, ଘୋଡାଟା ଆମର ଗୋଟେ ଉପକରଣ। ଆଉ ଗୋଟେ ପାର୍ଟିର ଏକ୍ଜାମ୍ପଲ ଆମେ ଦେଖିଲେ କଣ ସେ ସାପ ନେବୁ ନା, ଆମେ ସେଗୁଡା ଆମେ କହିପାରିବୁନି। କିନ୍ତୁ ନାଟକରେ ଯେହେତୁ ଆମର ଘୋଡାର ଉପକରଣ ଅଛି, ତା ପାଇଁ ଆମର ପରମିଶନ ଦିଆଯାଇଛି, ସେହେତୁ ଆମ ଉପକରଣ ପାଇଁ ଆମର ଘୋଡାଟା ଚାଲିଛି।
ଗୋଟେ ଶେଷରେ ଦର୍ଶକ ମାନଙ୍କୁ ଗୋଟେ ସୁନ୍ଦର ସଂଳାପ ଧଉଳି ଗଣନାଟ୍ୟ ପରିବେଷଣ।
ବହୁତ ବଢିଆ ସଂଳାପଟେ। ଆଉ କିଏ କାନ୍ଦି ନାହିଁ ହାତ ଟେକି, ଯେଉଁଟାକି ଆମର ଏଇ ଯାତ୍ରା ଧଉଳିର 2 ବର୍ଷ ହେଲାଣି ଯୋଉ ନାଟକ, ଚଳିତ ବର୍ଷର ସୁପର ହିଟ୍ ନାଟକ, ଯୋଉଟାକି ମୋ ଗୁରୁ ଭାଇ ମରିଗଲେ, ତାଙ୍କ ବଦଳରେ ମୁଁ ପାଠ କରୁଛି।
ଚଳିତ ବର୍ଷର
ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆମ ଭାଇକୁ ଭୁବନ କ୍ୟାମ୍ପରେ ଯାଇଥିଲୁ ଦେଖା କରିବା ପାଇଁ। ଭାଇ ଆମକୁ କହୁଥିଲେ ଡିସେମ୍ବର ଛୁଟିରେ ଗୋବିନ୍ଦ ପଳେଇ ଆସିବୁ ଆଉ ଟିକେ ପିକନିକ କରିବା। ଆଉ କିନ୍ତୁ ତା ପୂର୍ବରୁ ତ ଭାଇ ଆମର ଡିସେମ୍ବର ଛୁଟି ଯାଇ ଚାଲିଗଲେ। ତାଙ୍କରି କହିତେ ଗଲେ ତାଙ୍କ ଦେହ ଖରାପ ହେଲା, ସେ ଘରକୁ ଗଲେ। ତାଙ୍କ ବଦଳରେ ମତେ ଏଇ ବର୍ଷ ମୁଁ ଦେଇଥିଲି ଯାତ୍ରା। ଆଉ ତାଙ୍କରି ନାଟକ ଯେତେବେଳେ ସେ ନାଟକ କରୁଛି କି ଆମେ ମନେ ପଡିଯାଉଛି କି ଆମେ ବହୁତ ବଢିଆ ନାଟକ, ବହୁତ ବଢିଆ ସଂଳାପଟେ।
ହାଇ ଦେଖ, ଏଇଟା ହଉଛି ରାଜା ରୁଦ୍ରାକ୍ଷ ରାୟ ବାହାଦୁରର ଉଆସ। ଏଇ ଉଆସରେ ବାଲି ସିମେଣ୍ଟ ଯେତିକି ଲାଗିଛି, ତୋ ପରି ନାରୀ ମାନଙ୍କର ମାଂସ ବି ସେତିକି ଲାଗିଛି। ଏଇ ଉଆସରେ ରଡ 25 ଭାଗ ଆଉ ମଣିଷ ମାନଙ୍କର ହାଡ଼ 75 ଭାଗ ଲାଗିଛି। ଏବେ ତୁ ଚିନ୍ତା କର, ମୋ ସହିତ ଭଲରେ ଯିବୁ ନା ଏ କାନ୍ଥରେ ଭାଗ ନବୁ?
ଏମିତିକା ଅନେକ ସଂଳାପ ଅଛି ନାଟକର।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।